ରାଜଧାନୀବାସୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇଲା କିଏ? କିଓସ୍କରେ ଅଶ୍ଳୀଳ ଭିଡିଓ ଓ ଫଟୋ ଆସିଲା କେମିତି? ଅଧିକ ସ୍ମାର୍ଟ ହୋଇଯାଉଛି କି ଭୁବନେଶ୍ୱର ସ୍ମାର୍ଟ ସିଟି? ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ ଲାଗିଥିବା ସ୍ମାର୍ଟ କିଓସ୍କ ମାନ ମହତ ଇଜ୍ଜତ ସବୁ ତଳେ ପକାଇଦେଲା। ଯେଉଁ ସ୍ମାର୍ଟ କିଓସ୍କ ଲୋକଙ୍କ ସୁବିଧା ପାଇଁ ଜରୁରୀକାଳୀନ ସମ୍ପର୍କରେ ସୂଚନା ଦେବା କଥା, ଅଚାନକ ସେହି ଡିସପ୍ଲେରେ ଚାଲିଲା ଅଶ୍ଳୀଳ ଭିଡିଓ ଓ ଫଟୋ। କ'ଣ ଘଟୁଛି ତାହା ଦେଖୁଥିବା ଲୋକଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଥିଲା, ତାଠୁ ଅଧିକ ଚିନ୍ତାରେ ପକାଇ ଦେଇଥିଲା।
ମୁଁ ସପୋଜ ଏପଟେ ଅଟୋ ନେଇକି, ମୁଁ ପାସେଞ୍ଜର ବେପାର କରେ, ଏପଟେ ଅଟୋ ନେଇକି ଯାଉଥିଲି, ଏଠି ଗହଳି ହେଇଥିଲା। ଦେଖିଲି କ'ଣ ହେଇଛି କ'ଣ ନାହିଁ, ସେ ଦେଖିଲା ସେ ବୋର୍ଡ଼ରେ ଗୋଟାଏ କ'ଣ ଗୋଟେ ଫଟୋ ସବୁ, ମାନେ ଅଶ୍ଳୀଳ ଫଟୋ, ମାନେ ଖରାପ ଫଟୋ ଗୁଡ଼ା ଦେଖାଯାଉଥିଲା। ମୋର ଜଷ୍ଟ ଆଗରେ ଗାଡ଼ିଟା ରଖିକି ଆସିଲା ବେଳକୁ ସବୁ ଲାଇଟ୍ଟା ପାୱାରଟା ବନ୍ଦ ହେଇଗଲା। ସେଠୁ ଦେଖିଲା ବେଳକୁ ଆଉ କିଛି ନାହିଁ, ସେ ଯୁଆଡ଼େ ସବୁ ଭାଙ୍ଗିଗଲେ ଲୋକ।
ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ବସ୍ ଷ୍ଟପ୍ ଓ ଛକରେ କିଓସ୍କ ଡିସପ୍ଲେ କରାଯାଇଛି, ଯାହାର କାମ ହେଲା ଲୋକଙ୍କୁ ବିଭିନ୍ନ ସେବା ସମ୍ପର୍କରେ ସୂଚନା ଦେବା, ଯେମିତିକି ପରିବହନ ସେବା ସମ୍ପର୍କିତ ସୂଚନା ଓ ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା ସମ୍ପର୍କରେ ତଥ୍ୟ ଦେବା। ହେଲେ ଗତକାଲି ସନ୍ଧ୍ୟାରେ ଅଚାନକ ଏହି ଡିସପ୍ଲେ ଗୁଡ଼ିକରେ ଅଶ୍ଳୀଳ ଭିଡିଓ ଓ ଫଟୋ ଦେଖିବାକୁ ମିଳିଥିଲା।
ଏ ସାଇଡ଼କି ଲାଗିକି ଗୋଟେ କ'ଣ ୟା ବିଷୟରେ ମୁଁ ଜାଣିନି, ଏଇଟା ଗୋଟେ ଲାଇଟ୍ ବି ଲାଗିଥିଲା ୟାର। ଆଉ ଏଇଥିରେ ସେ ସବୁ ଗୁଡ଼ା ଅଶ୍ଳୀଳ ସବୁ ଫଟୋ ଚିତ୍ର ଗୁଡ଼ାକ ସବୁ ଆସୁଥିଲା। ତ ୟା ପରେ ଯଦି ଏଭଳି ପବ୍ଲିକ୍ ପ୍ଲେସ୍ରେ ଚାଲିବ ଏଭଳିଆ ଭୁବନେଶ୍ୱର ରାଜଧାନୀ ସିଟି ଭିତରେ, ତ ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଏଇଟା BMC କର୍ତ୍ତୃପକ୍ଷ ଏଇଟା ଲଗେଇଛନ୍ତି, ସିଏ ୟା ପ୍ରତି କ'ଣ ତ୍ରୁଟି ରହିଛି, ଇଏ ୟାକୁ କେଉଁଭଳି ତାକୁ ପ୍ରସାରଣ କରିକି ରାଜରାସ୍ତାରେ ୟାକୁ ପବ୍ଲିକ୍ ପ୍ଲେସ୍ରେ ତାକୁ ଶୋ କରିଛନ୍ତି। ତ ହୁଏତ ମା ଭଉଣୀ ଆଉ କ'ଣ ରାଜରାସ୍ତାରେ ଏଇ ରାସ୍ତାରେ ଚାଲିକି ଯାଇପାରିବେନି।
ବଡ଼ କଥା ହେଉଛି, ଗୋଟିଏ ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଏଭଳି ଘଟିନଥିଲା, ବରଂ 10ରୁ 15 ମିନିଟ୍ ଧରି ଏହି କାଣ୍ଡ ଘଟି ଚାଲିଥିଲା। ହେଲେ ଏହାକୁ ବନ୍ଦ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଲୋକେ କେବଳ ଦେଖଣାହାରୀ ସାଜି ଦେଖିଥିଲେ, କିନ୍ତୁ କିଛି କରିପାରିନଥିଲେ।
ମୁଁ ଦେଖିବାକୁ ପାଇଲି ଏଠି ସ୍ମାର୍ଟ କିଓସ୍କ ଅଛି। ଏ ସ୍ମାର୍ଟ କିଓସ୍କରେ ନର୍ମାଲି ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏଇଟା ଲଗେଇଛନ୍ତି। ତ ଏଇ ଜାଗାରେ ସବୁ ପବ୍ଲିକ୍ ଇନଫର୍ମେସନ୍ ପାଇଁ ରହିବା କଥା ସବୁ ଜିନିଷ, ଭଲ ଭଲ ଜିନିଷ। ଯେବେକି ମୁଁ ଦେଖିବାକୁ ପାଇଲି ଏ ଜାଗାରେ ପର୍ନ ଭିଡ଼ିଓ ପ୍ଲେ ହେଉଛି ଆଉ ଲାଇଭ୍ ଷ୍ଟ୍ରିମିଂ ବି ହେଉଛି ଆଉ ସବୁ ଲୋକ ଦେଖୁଛନ୍ତି, ଆଉ କିନ୍ତୁ କେହି ବନ୍ଦ କରୁନାହାନ୍ତି, କେହି କିଛି କହୁନାହାନ୍ତି, ଆଉ କାହାକୁ କମ୍ପ୍ଲେନ୍ ଦେବା ପାଇଁ ବି କିଛି ଏଇଠି ଅପସନ୍ ନାହିଁ। ତ ଆମେ ସେଇଟା ଦେଖିକି ଆଶ୍ଚର୍ଯ୍ୟ ହେଲୁ ଆଉ ବହୁତ ଲଜ୍ଜା ବି ଲାଗୁଛି ୟା ପାଇଁ, କାହିଁକିନା ଗୋଟେ ପଟେ ସେପଟେ ଦେଖିଲା ବେଳକୁ ଗୋଟେ ଭଲ ଜିନିଷ ଆଟେମ୍ପ୍ଟ ହେଉଛି, ଏତେ ବଡ଼ ରେକର୍ଡ଼ ହେଉଛି, ନେକ୍ସଟ ଏପଟେ ଦେଖିଲା ବେଳକୁ ଗୋଟେ ଏମିତି ଟାଇପ୍ର ଗୋଟେ ନେଗେଟିଭ୍ ଜିନିଷ ହେଉଛି।
ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଦାୟିତ୍ୱରେ ରହିଛି କିଓସ୍କ ପରିଚାଳନା। ଏନେଇ ସ୍ମାର୍ଟ ସିଟି ଲିମିଟେଡ୍ର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏଭଳି କାହିଁକି ଘଟିଲା ତାକୁ ନେଇ ସବୁ ମହଲରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।